ଭାଉଜଙ୍କର ଆଜି କ'ଣ ପ୍ରେଗନେନ୍ସି ଡେଟ୍ ଥିଲା? ହଁ, ଠିକ୍ ଶୁଣିଲେ। ଭାଉଜଙ୍କର ଯୋଉ ପ୍ରେଗନେନ୍ସି ଥିଲା, ତ ଡକ୍ଟର ଟାଇମ୍ ଦେଇଥିଲେ ଆଉ ସେ ଟାଇମ୍ ବି ଆସିକି ପହଞ୍ଚିଗଲା। ଆଉ ଆମେ ମାନେ ସେଥିପାଇଁ ନଉଥିଲୁ ଛୁଆର ଯାହା ଯାହା ସବୁ ଦରକାର ଥିଲା, କପଡ଼ା, ଡେଟଲ, ସାନିଟାଇଜର ବଗେରା ବହୁତ କିଛି। ଘରୁ ଆମମାନେ ସବୁ ବାହାରି ଆସିଲୁ, ମାମା, ମାମି ଦି ଜଣ ଆଉ କଣ୍ଢେଇ ଦିଦି ତାର ଆଗରୁ ଯାଇଥିଲା। ଭାଇ ଆଉ ସିଏ ଆସିଥିଲେ ଆମ ମାନଙ୍କୁ ନବାକୁ। ଆଉ ବାଟରୁ ଗଲା ବେଳକୁ ବି ଏଠି ଆମେ କିଣିଦେଲୁ ଛୁଆର ଡବା ଆଉ ୱାଇପ୍ସ। ଏସବୁ ସବୁ ହିଁ ଆଭେଲେବୁଲ ରଖିବା ଦରକାର ଯୋଉମାନେ ବି ମେଡିକାଲ ଯାଉଛନ୍ତି ଏଇ ଟାଇମରେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମେଡିକାଲରେ। ଆଉ ମୁଁ ଏତେ ଖୁସି ହେଇଗଲି ଯେ ରେ ଜାଗାରେ ଲେ କହିଦଉଛି। ଭିତରକୁ ଆସିକି ଭାଉଜକୁ ଦେଖିଲୁ, ତାର ସାଲାଇନ ଲାଗିଥିଲା ଆଉ ଏବେଠୁ ହିଁ ତାକୁ କଷ୍ଟ ଲାଗୁଥିବ। ବାକି ମୁଁ ଏବେ ଗୋଟେ କଥା କହିବି, ଯୋଉମାନେ କମେଣ୍ଟ କରିକି କହୁଥିଲେ କି ଭାଉଜକୁ ତୁ ତା କଣ ପାଇଁ କରୁଛ, ସମ୍ମାନ ଦିଅ। ଆରେ, ତୁ ତାଟା କୋଉ ଭାଷା ନୁହେଁ କି କିଛି ଖରାପ ତ ନୁହେଁ ନା। ଯୋଉମାନେ ଯାହାକୁ ବେଶୀ ନିଜର ଭାବନ୍ତି, ସେଇମାନେ ହିଁ ଡାକନ୍ତି। ଆଉ ସେ ମ୍ୟାରେଜ କରିବା ଦିନରୁ ହିଁ ଆମେ ବହୁତ କ୍ଲୋଜ ହେଇଯାଇଛୁ, ସାଙ୍ଗ ଆଉ ଭଉଣୀ କହିଲେ ବି ଚଳେ। ସବସ୍କ୍ରାଇବ କରିକି କମେଣ୍ଟରେ କହିଦିଅନ୍ତୁ, ଝିଅ ହବ ନା ପୁଅ।